ନମସ୍କାର, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ଚିକେନ୍ ମସଲାରେ ବନେଇବା ମାଟି ହାଣ୍ଡିର ଚିକେନ୍, ଯାହାର ରେସିପିକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଏଠି ଚିକେନରେ ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇ ଅଧଘଣ୍ଟାରୁ 45 ମିନିଟ୍ ମ୍ୟାରିନେଟ୍ କରିକି ରଖିନେଇଛି। ମୁଁ ଏଇଠି କିଛି ପିଆଜକୁ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରି କାଟି ନେଇଯାଇଛି, ଅଦା ରସୁଣକୁ ଛେଚିକି ନେଇଛି, ଟମାଟୋକୁ ଏଇଭଳି ଭାବରେ କାଟିକି ନେଇଛି ଆଉ କିଛି ଗୋଟା ଗରମ ମସଲା ନେଇଛି। ତାକୁ ଭାଜିକି ପାଉଡ଼ର ବନେଇକି ନେବା। ପ୍ରଥମେ ଆମେ ଗୋଟା ଗରମ ମସଲାକୁ ଟିକେ ଭଲ ଭାବରେ ଭାଜି ନେବା। ମୁଁ ଏଠି 4ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର, 1 ଟେବୁଲ୍ ସ୍ପୁନ୍ ଧନିଆ, 1 ଟେବୁଲ୍ ସ୍ପୁନ୍ ଜିରା ଆଉ 1 ଟେବୁଲ୍ ସ୍ପୁନ୍ ପାନମଧୁରୀ ନେଇଛି। ସେଥିରେ ମୁଁ 10ରୁ 12ଟା ଗୋଲମରିଚ ଆଉ ଖଣ୍ଡେ ଡାଳଚିନି ନେଇକି ତାକୁ ଏଇଠି ଭଲ ଭାବରେ ଭାଜି ନେଉଛି। ତାପରେ ଆମେ ଏଇଟାକୁ ପାଉଡ଼ର ବନେଇବା। ଆପଣ ଚାହିଁଲେ ଏଥିରେ ପାଣି ପକାଇକି ପେଷ୍ଟ ବି ବନେଇ ପାରିବେ। ତ ଚାଲନ୍ତୁ ଏଇଟା କରିବା। ତ ଦେଖନ୍ତୁ, ଏଠି ମସଲାଟା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ କାଢ଼ି ନେଇଛି। ଚାଲନ୍ତୁ ଏଇଟାକୁ ଏବେ ପାଉଡ଼ର ବନେଇବା। ଟିକେ ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଗରମ ମସଲାଟାକୁ ପାଉଡ଼ର ବନେଇକି ନେଇଯାଇଛି। ମୁଁ ଏଠି ତାକୁ ଦରଦରା ଭାବରେ ପେଶିକି ନେଇଯାଇଛି। ତାପରେ ମୁଁ ଗୋଟେ ମାଟି ହାଣ୍ଡିରେ କିଛି ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ କିଛି ଚିନି ପକାଇଲି, ଯେମିତିକି ଆମ ତରକାରୀର କଲର୍ଟା ବହୁତ ହି ବଢ଼ିଆ ଆସିବ। ଏବେ ଆମେ ଚିନିଟାକୁ ଟିକେ ଏମିତି ଘାଣ୍ଟିବା ଯେପର୍ଯ୍ୟନ୍ତ ଚିନିଟା ମେଲ୍ଟ ହେଇନି। ଦେଖନ୍ତୁ, ଏଇଠି ଆମର ଚିନିଟା ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି ଆଉ କଲର୍ ବି ଭଲ ଆସିଗଲାଣି। ତାପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ସେଇ ପିଆଜଟାକୁ ଏବେ ଆମେ ତେଲରେ ପକାଇ ନେବା। ଆମେ ଏଠି ପିଆଜଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ମୁଁ ଏଠି ପିଆଜରେ ଅଳ୍ପ ଟିକେ ଲୁଣ ପକାଇଲି, ଯେମିତିକି ପିଆଜଟା ବହୁତ ଜଲ୍ଦି ଭାଜି ହେଇଯିବ। ତାପରେ ଆମେ ଏଠି ପିଆଜଟାକୁ ଟିକେ ଢାଙ୍କୁଣୀ ଘୋଡ଼େଇ 4ରୁ 5 ମିନିଟ୍ ଛାଣି ନେବା, ଯେମିତିକି ପିଆଜଟା ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ବହୁତ ସହଜରେ ମେଲ୍ଟ ହେବ। ତ ଦେଖନ୍ତୁ, ଏଠି ଆମର ପିଆଜଟା ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ମଝିରେ ଆସିକି ଟିକେ ଚେକ୍ କରିନେଇଥିଲି, କାଳେ ଯଦି ତଳେ ଲାଗିଯିବ ସେଇଥିପାଇଁ। ତାପରେ ଆମେ ଏଥିରେ ଯେଉଁ ଅଦା ଆଉ ରସୁଣକୁ ଛେଚିକି ରଖିଥିଲେ, ସେଇଟାକୁ ପକାଇ ନେବା। ଆମେ ଏଠି ତାକୁ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଭାଜିବା, ଯେମିତିକି ଅଦା ରସୁଣର କଞ୍ଚା ଅଂଶଟା ଟିକେ ପଳେଇବ ଆଉ ସେଇଟା ଭଲ ଭାବରେ ଭାଜି ହେଇଯିବ। ଯଦି ଆପଣମାନେ କେବେ ଆଗରୁ ମାଟି ହାଣ୍ଡିରେ ରୋଷେଇ କରିଥିବେ, ତାହେଲେ ନିହାତି ଭାବରେ ଜାଣିଥିବେ ଯେ ମାଟି ହାଣ୍ଡିରେ କୌଣସି ବି ଜିନିଷ ଏତେ ଜଲ୍ଦି ପୋଡ଼େନି, ଯେମିତିକି କଢ଼େଇରେ କିମ୍ବା ଅନ୍ୟ ଜିନିଷରେ ଲାଗିଯାଏ। ଆମର ଅଦା ରସୁଣ ଏଇଠି ଭଲ ଭାବରେ କଷି ହେଇଗଲାଣି। ତାପରେ ଯେଉଁ କଟା ଟମାଟୋ ରଖିଥିଲେ, ସେଇଟାକୁ ପକାଇ ତାକୁ ଟିକେ ଘାଣ୍ଟି ନେବା ଆଉ 2ରୁ 4 ମିନିଟ୍ ତାକୁ ଢାଙ୍କୁଣୀ ଘୋଡ଼େଇ କଷିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର ମସଲାଟା ବହୁତ ହି ବଢ଼ିଆ ଭାବରେ କଷିଗଲାଣି ଆଉ ଟମାଟୋଟା ବି ଭଲରେ ସିଝିଗଲାଣି। ଆମେ ଏବେ ଯେଉଁ ରଖିଥିଲେ ଚିକେନକୁ ମ୍ୟାରିନେଟ୍ କରିକି, ସେଇଟାକୁ ଆମେ ଏବେ ମସଲାରେ ପକାଇକି ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ ଭଜା ମସଲା ଗୁଣ୍ଡଟା ପକାଇ ନେବା। ଆମେ ଏଥିରେ ଚିକେନ୍ ମସଲା କି ଆଉ କିଛି ମସଲା ପକାଇବାନି, ଯେହେତୁ ଆମେ ଏଇଠି ସବୁ ଗୋଟା ଗରମ ମସଲା ଭାଜିକି ନେଇଛେ, ତା ଦେହରୁ ହିଁ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ଯଦି ଆଜି ଏ ଭିଡ଼ିଓଟି ଦେଖୁଛନ୍ତି ଆଉ ଆଗରୁ ଏଇଭଳି କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିକି ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ସେ ମସଲାଟାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଯେମିତିକି ଦେଖିପାରୁଥିବେ, କେତେ ସୁନ୍ଦର ହିଁ ଦେଖାଯାଉଛି। ତାପରେ ମୁଁ କିଛି ଆଳୁକୁ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରି ପକାଇ ନେଇଛି। ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେମିତିକି ତରକାରୀର ଭଲ କଲର୍ ଆସିବ ସେଇଥିପାଇଁ, ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଆମେ ଏଠି ମାଂସକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କଷିବା ପାଇଁ ଛାଡ଼ି ନେବା। ଆଉ ଏଠି ଆମେ ମାଂସକୁ କଷିଲା ବେଳେ ପାଣି ଦେବାନି, ମାଂସରୁ ଆପେ ଆପେ ପାଣି ବାହାରିବ। ଏବେ 10ରୁ 15 ମିନିଟ୍ ହେଇଗଲାଣି, ତ ମୁଁ ଢାଙ୍କୁଣୀ ଖୋଲି ଚେକ୍ କରିନେଇଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଠି ଆମର ମାଂସଟା ବହୁତ ବଢ଼ିଆ ଭାବରେ କଷିଯାଇଛି ଆଉ ବହୁତ ଭଲ କଲର୍ ଆସିଛି। ତାପରେ ମୁଁ ସେଥିରେ କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ମୁଁ ଏଠି ଅଧା କପ୍ ଗରମ ପାଣି ପକାଇ ନେଇଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ପକାଇ ନେବେ।
ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇକି 5ରୁ 10 ମିନିଟ୍ ଆଉ ଥରେ ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେବେ, ଯେମିତିକି ମାଂସଟା ଆଉ ଟିକେ ଭଲ ଭାବରେ ସିଝିଯିବ। ଏବେ 5ରୁ 10 ମିନିଟ୍ ହେଇଗଲାଣି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ଚିକେନଟା ବହୁତ ବଢ଼ିଆ ଭାବରେ ବନିକି ରେଡ଼ି ହେଇଯାଇଛି। ତାପରେ ମୁଁ ସେଥିରେ କିଛି କଟା ଧନିଆ ପତ୍ର ରଖିଥିଲି, ସେଇଟାକୁ ପକାଇ ନେଇଛି। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍ ଅଫ୍ ହେଇଗଲାଣି, ଫିର୍ ବି ଆମର ଏଠି ତରକାରୀଟା ଫୁଟୁଛି, କାହିଁକି ନା ମାଟି ହାଣ୍ଡିଟା ଗରମ ହେବା ପାଇଁ ଟିକେ ଟାଇମ୍ ନେଇଥାଏ ଆଉ ଥଣ୍ଡା ହେବା ପାଇଁ ବି ଟିକେ ଟାଇମ୍ ନେଇଥାଏ। ମାଟି ହାଣ୍ଡିରେ ରୋଷେଇ କରି ଖାଇଲେ ତରକାରୀର ଫ୍ଲେଭର୍, ଟେଷ୍ଟ ଆଉ କଲର୍ ବହୁତ ହି ବଢ଼ିଆ ଆସିଥାଏ। ଯଦି ଆପଣମାନେ କେବେ ମାଟି ହାଣ୍ଡିରେ ରୋଷେଇ କରି ଖାଇନାହାନ୍ତି, ତାହେଲେ ନିହାତି ଭାବରେ ଏ ଭିଡ଼ିଓଟା ଦେଖି ସାରିଲା ପରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କେମିତି ଆସିଲା ମୋତେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you for watching my video.